ମାଆ ପୁଅର ପବିତ୍ର ବନ୍ଧନର ପର୍ବ ପୁଅ ଜିଉନ୍ତିଆ ଓଷା। ଆଜି ପୁଅ ଜିଉନ୍ତିଆ, ମା ଓ ପୁଅର ପବିତ୍ର ବନ୍ଧନର ପର୍ବ। ସାରା ପଶ୍ଚିମ ଓଡ଼ିଶାରେ ହେଉଥିବା ପର୍ବପର୍ବାଣୀ ଭିତରୁ ପୁଅ ଜିଉନ୍ତିଆ ଓଷା ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରଖିଛି ଆଜି ଯାଏ। କାହିଁ କେତେ ଦିନରୁ ହୋଇ ଆସୁଥିବା ଏହି ଓଷା ପୁଅମାନଙ୍କର ମଙ୍ଗଳ ତଥା ଦୀର୍ଘାୟୁ କାମନା କରି ମାଆମାନେ ବହୁତ ନିଷ୍ଠାର ସହ କରିଥାନ୍ତି। ପ୍ରତିବର୍ଷ ଆଶ୍ୱିନ କୃଷ୍ଣ ଅଷ୍ଟମୀ ତିଥିରେ ଏହି ମହାନ ପର୍ବ ପଶ୍ଚିମ ଓଡ଼ିଶାରେ ଉତ୍ସାହ ଉଦ୍ଦୀପନାରେ ପାଳିତ ହୋଇଥାଏ। ପୁଅମାନଙ୍କର ଦୀର୍ଘ ଜୀବନ କାମନା ସହିତ ମଙ୍ଗଳ ଚିନ୍ତାରେ ମାଆମାନେ ଏହି ଓଷା କଠୋର ନିଷ୍ଠାରେ କରିଥାନ୍ତି। ଦିନସାରା ସମ୍ପୂର୍ଣ୍ଣ ନିର୍ଜଳା ଉପବାସ ରହି ସନ୍ଧ୍ୟାରେ ସୂର୍ଯ୍ୟଦେବଙ୍କର ପୁତ୍ର ଦ୍ୟୁତିବାହନଙ୍କଠାରେ ପୂଜା କରନ୍ତି। ପ୍ରତିଟି ପୁଅ ପାଇଁ 108ଟି ଦୁବ, ଅକ୍ଷତ ଅରୁଆ ଚାଉଳ, ଭେଣ୍ଡି, କାକୁଡ଼ି, ଅଁଳା ଡାଳ, ଆତକଷି, ଅନ୍ୟାନ୍ୟ ଫଳ ଫୁଲ ଦ୍ୟୁତିବାହନଙ୍କ ପାଖରେ ସମର୍ପଣ କରିଥାନ୍ତି। ଜିଉନ୍ତିଆ ବ୍ରତ ବାନ୍ଧି ଖଇରେ ପ୍ରସ୍ତୁତ ଜୁଗାର ଏବଂ ଜାଗରର ବର୍ଣ୍ଣାଳୀ ପଡ଼ା ପଡ଼ା, ସାହି ସାହିରେ ମହକି ଉଠିଥାଏ। ତା ପରଦିନ ବଡ଼ି ଭୋରୁ ଗାଧୁଆ ଘାଟରେ ଗାଧୋଇ ପାଧୋଇ ବାଲି ବେଦୀରେ 8ଟି ଅପାମାର୍ଗ କାଠି, 8 କାକୁଡ଼ି ଚକି ପୋତି ଘାଟ ପୂଜା କରି ଅକ୍ଷତ ଅରୁଆ ଚାଉଳ, ଗଜାମୁଗ ଗିଳି ବ୍ରତ ଧାରଣ କରିଥାନ୍ତି ମାଆମାନେ। ଘରକୁ ଆସି ପୁଅମାନଙ୍କୁ ବନ୍ଦାପନା କରି ଦୁବ ଏବଂ ଜିଉନ୍ତିଆର ବେଡ଼ାକୁ 7 ଥର ମୁଣ୍ଡରେ ଛୁଆଇଥାନ୍ତି ଏବଂ ଉପହାର ଦେବା ସହିତ ଦୀର୍ଘାୟୁ ହେବାର ଆଶୀର୍ବାଦ କରନ୍ତି ପୁଅମାନଙ୍କୁ। ପୁଅ ଜିଉନ୍ତିଆ ଓଷା ଖାଲି ଯେ ପୁଅ ଥିବା ମାଆମାନେ କରନ୍ତି ତା ନୁହେଁ, ନିପୁତ୍ରିକ ମହିଳାମାନେ ବି ପୁଅ ପାଇବା ଆଶାରେ ଏହି ବ୍ରତ କରିଥାନ୍ତି। ପାଣି ବୁନ୍ଦିଏ ବି ନ ପିଇ ବହୁ ନିଷ୍ଠା ସହକାରେ ଏହି ଓଷା କରିଥାନ୍ତି। ମାଆମାନଙ୍କର ବିଶ୍ୱାସ ଥାଏ ଯେ ପୁଅର ଜୀବନ ସୁଖରେ ଅତିବାହିତ ହେବ ଏବଂ ସେମାନେ ଦୀର୍ଘାୟୁ ହେବେ। Bureau report, Ground News 7।